କେତେ ଜୋର ବର୍ଷା ହେଉଛି ବାହାରେ ଦେଖ, ଦେଖୁଛନ୍ତି କେତେ ଜୋର ବର୍ଷା ହେଉଛି। ଏଇଠି ରାହୁଲ ଓଦା ହେଇକିରି ଯାଇକିରି ଆସିଛି, ମାନେ ସକାଳୁ ସାଇକେଲିଂ କରିବାକୁ ଯାଇକିରି ଆସିଛି, ଆସିକିରି ବସିକିରି ଏଇଠି ଏତା କରୁଛି। ଦେଖ, ଗରମ କ୍ଷୀର ପିଉଛି, ମମିଠୁ ଗାଳି ଖାଇଛି। ଏଇ ହ୍ୟାଲୋ ହ୍ୟାଲୋ, ହାଏ କର, ହାଏ କର। ତୁ ସାଇକେଲିଂ କରିବାକୁ ଯେଉଁ ଗଲୁ, ତୋତେ ମୁଁ ମନା କରିଥିଲି, ତୁ କାହିଁ କଲୁ? ମୋତେ ଫାଷ୍ଟ କଥା କହିଲୁ। ତୁ ଇଆଡ଼େ କିଛି କହ।
ଯାଇଥିଲି ସକାଳୁ ସକାଳୁ ଉଠି ପଳେଇଲି ସାଇକେଲିଂ କରି। ଆଇଲି ଏଇନା କିଛି ଦେରି ପୂର୍ବରୁ ଘରକୁ ପହଞ୍ଚିଲି। ଆକ୍ଚୁଆଲି ମୁଁ ଯାଇଥିଲି, ଆଇଲା ପାଣି ଟାଙ୍କି ପାଖରେ ଗୋଟେ ଦୋକାନ ଥିଲା, ସେ ଦୋକାନଠି ରହିଲୁ। ସେଠି ବହୁତ ଜୋର କାଚି ବର୍ଷା ହେଉଥିଲା। ତାପରେ ଆଇଲା ବେଳକୁ ଯେତେବେଳେ ଟିକେ ବର୍ଷା କମିଲା ଭଳିଆ ଲାଗିଲା, ପଳାଇଲୁ, ପାଣି ଟାଙ୍କିରେ ରହିଲୁ ଦୋକାନ ଜାଗାରେ। ତାପରେ ସେଇଠୁ ଆଉଥରେ ଆଇଲୁ, ଗଣୁ ଘର ରହିଲୁ, ଗଣୁ ଘରୁ ଆଉଥରେ ଆଇଲୁ, ଏଇନା ଆଇଲୁ।
ସେ ଡ୍ରେସ୍ ପୁରା ଓଦା ହେଇକିରି ଫୁଲ୍ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଛୁଆ।
ଏ ଦେଖ ଦେଖ ଦେଖ, ଏ ମମି ମୁଁ ତା ସାର୍ଟଟା ପିନ୍ଧି ଦେଇଛି।
ମୋ ଟି ସାର୍ଟଟା ସେ ପିନ୍ଧିଛି ଏବେ, ସେ ବି ମାତ୍ର ମୋ ଟି ସାର୍ଟଟା ପିନ୍ଧିଛି। ବସିକିରି ଗରମ ହଳଦୀ ବାଲା ଆଉ ଅଦା ବାଲା ଗରମ କ୍ଷୀର ମୁଁ ତାକୁ ଦେଇଥିଲି ପିଇବାକୁ, ଚିନି ଟିକେ ପକେଇକିରି ତାକୁ ଏ ପିଇବ। ତାର ଥଣ୍ଡାଟା ହୁଏତ ଆୟୁ ହୋଗି ଉତରି ଯାଉ।
ବହୁତ ମସ୍ତ।
ଟେଷ୍ଟ ଅଛି କ୍ଷୀର। ଏଇ ମୁଁ ଚାଲିଲି ମୋର ପୂଜା କରିବାକୁ। ଆଉ ଆଜି ଆପଣମାନଙ୍କୁ ପାସ୍ତା ରେସିପି ଆ ସହିତ ମିଳିବ। ଆଉ କ୍ଷୀର ବି ଗରମ କରିନି, ଯେତିକି ଗରମ କରିନି ତ ଦେଇଦେଲି, ବାସ୍ ସେତିକି। ଆଉ ଥରେ ଗରମ କଲେ ଆଉ ଥରେ ପରେ ପିଇବୁ। ଏ ଭିଡ଼ିଓରେ ଆଜି ଆପଣମାନଙ୍କୁ ପାସ୍ତା ରେସିପି ସହିତ ଆମ ଘର ଦେଖା ଭିଡ଼ିଓ ବି ମାନେ ଦେଖିବାକୁ ମିଳିବ। ସମସ୍ତେ good morning, welcome to my YouTube channel Sujata SRB blog.
Odia blog.
SRB blog, Odia blog. ମମିକୁ tension ଦେଇକିରି ଆସିକିରି ଏଠି ମଜା କରୁଛି, ଦେଖୁଥିବେ ଏମିତି ଆର ଛୁଆ। ତ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଏଇଠି ଅଛି କ'ଣ ମୁଁ ଲାଗୁଛି କି ଆଉ କେଉଁଠି ଅଛନ୍ତି କମେଣ୍ଟ କରି ନିହାତି କହିବେ। ଏଇ ଓଏ, କିଛି କୁହ, ସମସ୍ତେ କିଛି କହିବ ନା ନାଇଁ?
ନା।
ସବୁ ପିଲାମାନେ, ଯେଉଁ ପିଲାମାନେ ବି ତମ ସାଙ୍ଗମାନେ ଦେଖୁଛନ୍ତି, ସେମାନଙ୍କୁ ଏମିତି କୁହ, ସେମାନେ କମେଣ୍ଟ କରି କହିବେ ତାଙ୍କ ମମିମାନେ ତାଙ୍କୁ ଗାଳି କରୁଛନ୍ତି କି ସେମାନେ ଏମିତି ତୋ ଭଳିଆ ଦୁଷ୍ଟ ହେଉଛନ୍ତି କି, ସେମାନଙ୍କ ସହିତ ପଚାର। କିଏ କିଏ ଦେଖୁଛନ୍ତି ସେମାନଙ୍କୁ କିଛି କୁହ।
ଯେଉଁମାନେ ଦେଖୁଛନ୍ତି ମୋ ଅବସ୍ଥା ଦେଖିପାରୁଥିବେ। ମୋ ମମି ମୋତେ ଏତେ ଗାଳି କରି ଗାଳି କଲାଣି। ସେଇପାଇଁ ମୋ ହିସାବରେ କେବେ ବାହାରକୁ ଯିବେନି, ବର୍ଷା ହଉ ନ ହଉ ବାହାରକୁ ଯିବେ ନାହିଁ। ହେଲା, ବାହାରକୁ ନହେଲେ ଘରୁ ଆଇଲା ପରେ ମୋ ଭଳିଆ ଅବସ୍ଥା ହେଇଯିବ।
ଦେଖୁଛନ୍ତି? କେମିତି ହେଇଛି?
ମତେ भूख लगी है, खाना दो, खाना दो, खाना दो, भूख लगी है, खाना दो, खाना दो, खाना।
ଚାଲନ୍ତୁ, ମୁଁ ଅଲଗା ଟାଇମ୍ ଆଉ ମିଶୁଛି। ଏଇଠି ରହିଲା ପାସ୍ତା। ପାସ୍ତାକୁ ମୁଁ ବଏଲ୍ କରିଦେଇଛି, ତାକୁ 10 ମିନିଟ୍ ବଏଲ୍ କରି ରଖିଛି। ଏଇଠି ରହିଲା ବନ୍ଧାକୋବି, ପିଆଜ, ଟମାଟୋ। ପାସ୍ତା କରିଦେବା, ତାକୁ ଦେଇଦେବା ଟିଫିନରେ। ଟିକେ ଜିରା ଫୁଟେଇଦେବା, ବି ଦେଇଦେଲି। ପିଆଜଟା ଭାଜି ହେଇଗଲାଣି, ଟମାଟୋ ଦେଇଦେବି। ଲଙ୍କା ପାଉଡ଼ର, ଅଳ୍ପ ଟିକେ ହଳଦୀ ପାଉଡ଼ର, ଆକୁ ଟିକେ ଭଲସେ କଷିଦେବା। ଟମାଟୋ ଟିକେ ସିଝିଯାଉ। ତ ଟମାଟୋ ସିଝିବା ପାଇଁ ଶୀଘ୍ର ଅଳ୍ପ ଲୁଣ ଦେବା। ଯେହେତୁ ମୁଁ ପାସ୍ତାରେ ଲୁଣ ହଳଦୀ ପକାଇ ଦେଇଛି, ତ ଅଳ୍ପ ଟିକେ ଲୁଣ ହଳଦୀ ଦେବି, କାହିଁକିନା ପାସ୍ତା ମସଲା ପକାଇବାର ଅଛି, ତ ସେ ଲୁଣିଆ ହେଇଯିବ। ଟମାଟୋ ଏବେ ସିଝିଗଲାଣି। ଏହାକୁ ବନ୍ଧାକୋବି ମୁଁ ତାକୁ ଧୋଇକି ରଖିଦେଇଥିଲି ଛାଣିକିରି, ତାକୁ ଦେଇଦେବି। ଭଲସେ ମୁଁ ଘାଣ୍ଟି ଦେଲି, ମିକ୍ସ କରିଦେଲି। ତାକୁ କଭର୍ ଦେଇଦେବା। ବନ୍ଧାକୋବି ସିଝିଗଲାଣି, ଏବେ ଆମେ ପାସ୍ତା ପକାଇଦେବା।
ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ କାମ କରୁଛି, ତ ସେଥିପାଇଁ ଏମିତି ଟିକେ ଅଡ଼ ଅଡ଼ ହେଉଛି। ତାକୁ ଭଲସେ ମିକ୍ସ କରିଦେବା। ଅଳ୍ପ ଟିକେ ପାସ୍ତା ମସଲା ପକାଇଦେବା। ମୁଁ ଗୋଟେ ପ୍ୟାକେଟ୍ର ଅଧା ପକାଇଛି, କାହିଁକିନା ପାସ୍ତା ମସଲାରେ ଲୁଣ ଥାଏ। ତ ମୁଁ ଯେହେତୁ ଲୁଣ ଦେଇଛି, ସେଥିପାଇଁ ମୁଁ ଅଧା ପକାଇଛି। ତାପରେ ବେଶୀ ମସଲା ବି ଛୁଆ ଲୋକ ଖାଇବାକୁ ପସନ୍ଦ କରିବେନି, ପେଟ ଖରାପ ହେବ। ଦେଖୁଛନ୍ତି କେତେ କଲରଫୁଲ୍ ଦେଖାଯାଉଛି। କାହାର କାହାର ପ୍ରିୟ କହିବେ ତ। ଆକୁ ଆଉ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଯେହେତୁ ମସଲାଟା ଦେଲେ ତ ଆ ସହିତ ଟିକେ ମିକ୍ସ ହେବ। ପାସ୍ତା ଆମର ଏବେ ପୁରା ରେଡ଼ି। ଏବେ ମୁଁ ଯାଉଛି ରାହୁଲର ଟିଫିନ୍ ବକ୍ସରେ ପ୍ୟାକ୍ କରିଦେବି, ତାକୁ ଦେଇଦେବି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଟ୍ରାଏ କରନ୍ତୁ। ଦେଖନ୍ତୁ, ପାସ୍ତା ପ୍ଲେଟ୍ ପୁରା ରେଡ଼ି ହେଇଯାଇଛି ଟିଫିନ୍ ପାଇଁ। ରାହୁଲ ଏଠି ଖାଇବ ହେଇଛି। ରାହୁଲର ଟିଫିନ୍ ରେଡ଼ି। ଆଉ କଭର୍ କରିଦେବା।
ଗୋଟେ ନୂଆ ବ୍ୟାଗ୍ ଅଣା ଚାଲିଛି, ସେଇଥିରେ ନେବି।
ଆଜି ରାହୁଲ ପାଇଁ ନୂଆ ବ୍ୟାଗ୍ ଅଣା ହେଇଛି। ସେ ନୂଆ ବ୍ୟାଗ୍ରେ ସେ ନେଇକି ଯିବ। ବହୁତ ଏକ୍ସାଇଟେଡ଼୍ ଅଛି। ଅଛୁ ନା? ଆଚ୍ଛା, ଠିକ୍ ଅଛି। ହଉ, ଖାଇଦେଇକି ରେଡ଼ି ହେଇଯା। ଓକେ।
ମମି, ଏଡ ବଡ଼ ଗିନା ଦଉଛି। ସ୍କୁଲରେ ସବୁ କହୁଛନ୍ତି, ଏଡ ବଡ଼ ଗିନା ଆଣିଛୁ, କଂସା ଧରି ପଳାଇଲୁନୁ।
ଏ ଟିଫିନ୍ ବକ୍ସକୁ ସମସ୍ତେ କଂସା କହୁଛନ୍ତି। ଆକ୍ଚୁଆଲି ତାର ଟିଫିନ୍ ବକ୍ସ କେଉଁଠି ଅଛି କେଜାଣି, ମୁଁ ତାକୁ କେତେ ଖୋଜିଲିଣି, ପାଉନି। ତ ସେଥିପାଇଁ ମୋତେ ଆଉଥରେ ବଡ଼ ଟିଫିନ୍ ବକ୍ସ
ନାଇଁ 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 ଆକ୍ଚୁଆଲି କ'ଣ କଥା କହିଲ, ଆଇଦର ସେମାନେ କ୍ୟାଣ୍ଟିନରେ ଖାଉଛନ୍ତି, ନହେଲେ ଏଇ ଗୋଟେ ଲମ୍ବା ଟିଫିନ ବକ୍ସ ନଉଛନ୍ତି।
ପ୍ଲାଷ୍ଟିକର।
ହଁ, ଯୋଉଟାକି ଗୋଟେ ଗୋଟେ ରୁଟି ରଖି ଦଉଛନ୍ତି, ଆଉ ଗୋଟେ ସାଇଡ୍ ଏଡ଼ିକିଟି, ଜଷ୍ଟ ଏଡ଼ିକି କିନା ରେ ଏତିକି ତରକାରୀ, ଏତିକି ଟିକେ ତରକାରୀ ନଉଛନ୍ତି, ଏତିକି ତରକାରୀ। ସେମାନେ ପାଞ୍ଚ ବିଶ୍ୱାସ ମତେ 2ଟା ପରଟାକୁ ଏତିକି ଟିକେ ତରକାରୀ ଲଗେଇ ଖାଇ ଦଉଛନ୍ତି।
2ଟା ପରଟାକୁ ଏତିକି ତରକାରୀ ଲଗେଇ ଖାଇ ଦେଉଛନ୍ତି?
ହୁଁ।
କିନ୍ତୁ ସେଇଟା ତ ରାହୁଲ ପାଇଁ ସମ୍ଭବ ନାହିଁ ନା।
ମୋ ଦ୍ୱାରା ହବନି ସେଟା।
ଆଚ୍ଛା।
ତାଙ୍କର ଅଭ୍ୟାସ ହେଇଗଲାଣି। ମୁଁ ତ ଖାଇପାରିବିନି ନା, ମତେ ମୋ ତଣ୍ଟି ଅଟକିଯିବ।
ଆଚ୍ଛା, ଠିକ୍ ଅଛି। ହଉ, ତୁ ଖାଇକି ରେଡ଼ି ହେଇଯା, ମୁଁ ଚାଲିଲି, ଆଉ ଗୋଟେ ପିଠା ଆଣିଦେଉଛି, ହେଲା। ଏଇଠି ରାହୁଲ ବହିପତ୍ର ସଜାଡ଼ୁଛି, ବ୍ୟାଗ୍ ପ୍ୟାକ୍ କରିଦେଉଛି। ସ୍କୁଲ ପାଇଁ ପୁରା ରେଡ଼ି ଧନ? ରେଡ଼ି ହେଇନୁ ଆହୁରି? ସକ୍ସ ପିନ୍ଧିନି, ସକ୍ସ ପିନ୍ଧିବ। ତାର ପାସ୍ତା ଟିଫିନ୍ ମାନେ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିବ, ତାହେଲେ ନିଶ୍ଚୟ ଟ୍ରାଏ କରିବେ ଆପଣମାନଙ୍କ ଛୁଆଙ୍କ ପାଇଁ। ହଁ, ଆପଣମାନଙ୍କ ଛୁଆଙ୍କ ପାଇଁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଟିଫିନରେ ସକାଳୁ ସକାଳୁ ଯଦି ପରିଶାନ ଅଛନ୍ତି ନା, 10 ମିନିଟ୍ ଭିତରେ, 10-15 ମିନିଟ୍ ଭିତରେ ପାସ୍ତା ପୁରା ରେଡ଼ି ହେଇଯିବ। ଆଜି ସେୟା ହିଁ ହେଲା। ଏଇଠି ପ୍ୟାକ୍ କରିଦେଲା।
ରହିବନି ଟିଫିନ।
ନୂଆ ବ୍ୟାଗ୍ରେ ସେ ଟିଫିନ୍ ପ୍ୟାକ୍ କରୁଛି, ତ ଟ୍ରାଏ କରୁଛି କେଉଁଥିରେ ରହିବ। ସେଇଟା ଥାଉ ତାହିଁରେ, ବହୁତ ଭଲ ସ୍ମେଲ୍ ଆସିବ। ସେ ଥାଉ ତାହିଁରେ, ରଖିଲେ ଭଲ ନା। ପଲିଥିନରେ ପ୍ୟାକ୍ କରି ରଖେ, ପଲିଥିନରେ ପ୍ୟାକ୍ କରି ରଖେ ବାବା। ନାଇଁ ନାଇଁ, କିଛି ଯଦି ଅଏଲ୍ ପଡ଼ିଯିବ ନା, ସେ ପଲିଥିନରେ ରହିବ। ନାଇଁ।
ପାସ୍ତାଟା।
ମୁଁ ଜାଣିଛି, ଯେଉଁ ଅଏଲ୍ ଲିଗିଡ଼ି ଯିବ କହିଲେ ଟିକେ ଶୁଣୁ। ହଉ, ସକ୍ସ ପିନ୍ଧିଦେ, ତାକୁ ରଖିଦେ। ବାପା ଆସିବା ଟାଇମ୍ ହେଲାଣି, 6:20 ହେଲାଣି, 6:20 ହେଲାଣି।
ସମାନ।
ହଁ। ହଉ, ସକ୍ସ ପିନ୍ଧି।
ବାପା ତ ଏଇନା ଗଲେ ବା।
ତ ଠିକ୍ ଅଛି, ତୁ ସକ୍ସ ପିନ୍ଧି, ସୁଜ୍ ପିନ୍ଧି ରେଡ଼ି ହେଇ ରହ।
ରେଡ଼ି ହେଇଗଲା ରାହୁଲ, ସେ ଯିବ ଏବେ। ମୁଁ ଯାଉଛି ମୋ କାମ କରିଦେବି। ହଉ ଯା ତୁ, ଚାଲିଲି କାମ କରିବାକୁ। କେତେ ଆକ୍ସନ୍ ଆକ୍ଟିଂ ଦେଖାଉଛି।
ଆମର ଲଞ୍ଚ ସରିଗଲାଣି।
ଆମେ ଏଇଠି ବସିଛୁ।
ଏଇଠି ମାନେ ଟିକେ ରେଷ୍ଟ ନେଉଛୁ, 4ଟା ବାଜିବାକୁ ଗଲାଣି।
ମୋର ହୋମୱାର୍କ ମୁଁ କରୁଥିଲି ତ, ହୋମୱାର୍କ କଲା ବେଳକୁ ହୋମୱାର୍କଟା ଏଇନା 3ଟା ବାଜିଲା, ଜଷ୍ଟ 3ଟା 3ରେ ମୋ ହୋମୱାର୍କ ସରିଲା। ମୋର ଗୋଟେ ପେନ୍ରେ ରିଫିଲ୍ଟା ମାତ୍ର ଏତିକି ଥିଲା, ଇଙ୍କ ଏତିକି ଥିଲା। ସେ ପେନ୍ଟାକୁ ମୁଁ କାଟି କୁଟିକିରି ଯୋଡ଼ି ଜାଡ଼ିକିରି ମୁଁ ତାକୁ ଏଇଭଳିଆ ବନେଇଦେଲି। ଦୁନିଆର ସବୁଠୁ ଛୋଟ ପେନ୍, ରାହୁଲର ନୂଆ ଇନଭେନ୍ସନ୍। ମୁଁ ସାଇଣ୍ଟିଷ୍ଟ, ମୁଁ ଆଲବର୍ଟ ଆଇନଷ୍ଟାଇନ। ଦେଖୁଛ, ଏଡ଼ିକି ପେନ୍।
କେତେ ବର୍ଷା ହେଇଛି ନାଇଁ? ଟିକେ ଇଆଡ଼େ ଅନେଇଲ, ଅନେଇଲ, ଟିକେ ଅନଉନ। ହଁ, ଗାଡ଼ି ଚଲେଇବ, କିନ୍ତୁ ଏ ଜାଗାରେ କ'ଣ? ହଁ, ମାନେ ବହୁତ ମାନେ ମୋ ଫ୍ରେଣ୍ଡ ମାନେ କହୁଛନ୍ତି ତମେ କ୍ୟାମେରା ସାମ୍ନାକୁ ଆସୁନ। ମୁଁ ତାଙ୍କୁ କହିଦେଲି ଟିକେ ଲାଜ, ବୁଝିଲ? ତାପରେ ଟାଇମ୍ ବି ହେଉନି। ଆଜି ଯେହେତୁ ଟାଇମ୍ ଅଛି, ତ ଆମେ ଯାଉଛୁ କୁଆଡ଼େ କହିଲେ, ଆମର ନୂଆ ଘରକୁ ଦେଖିବା ପାଇଁ। ଆଉ ସେଇଠି ଟିକେ କାମ ଅଛି, କାମ ଲାଗିଛି, ତ ଯାଉଛୁ ଟିକେ ବୁଲିକିରି ଦେଖିକିରି ଆସିବୁ କେତେ ଦୂର କ'ଣ କେମିତି କାମ ଚାଲିଛି। ତ କାମ ବନ୍ଦ ଅଛି ଏବେ ଏଇଥିପାଇଁ ଯେ ଲାଇନ୍ କନେକ୍ସନ୍ ଆସିନି, ତ ଅନ୍ଧାର ଦେଖାଯାଉଛି, ସେଥିପାଇଁ କାମ ବନ୍ଦ ଅଛି। ତ ଚାଲନ୍ତୁ, ମୁଁ ନୂଆ ଘରେ ଗଲେ ମିଶୁଛି ଆପଣମାନଙ୍କ ସହିତ। ଆମେ ଆସିକି ପହଞ୍ଚିଗଲୁ ଜାଗା ଉପରେ। ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଛି, ସତରେ ବହୁତ ଖୁସି ଲାଗୁଛି। ବାବୁ ପଳେଇଲେଣି, ଦେଖୁଥିବେ ସେଇଠି ଅଛନ୍ତି। ସିଏ ହେଉଛି ଆମ ଘର। ଚାଲନ୍ତୁ, ଭିତରକୁ ଯାଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖୁଛନ୍ତି ରାସ୍ତାର କେମିତି ଅବସ୍ଥା ହେଇଛି। ଆରେ ବାପରେ, ଏଇ ରୁକ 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 ରୁକ। ଏକଲା ଯଦି ଆସିକିରି ଏଠି ରହିବ ନା, ମଜା କିଛି ଅଲଗା। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସେ ଘର ଭିତରୁ ଏଣ୍ଟ୍ରି କରିଦେଲେ ମୁଁ ପଡ଼ିଯିବି ଇଆଡ଼େ ଭିଡ଼ିଓ କରି କରି। ରହିଯା ମୀନା, ରହିଯା, ରହିଯା, ରହିଯା। ସେ ଚାଲିଲେ ଘର ଭିତରକୁ। ଚାଲନ୍ତୁ, ଆମେ ବି ଯିବା ଘର ଭିତରକୁ। ଆହୁରି କାମ ଲାଗିଛି ଘରେ। ଇଏ କ'ଣ? ଓହୋ, ଏ ଚିପିଂ କରୁଛନ୍ତି। ଚିପିଂ ପରା ହେ ନା କ'ଣ? ଚିପିଂ କରୁଛନ୍ତି। ଏ ଭାଡ଼ା ଭିତରେ ଗଳି ଗଳି ଯିବାକୁ ପଡ଼ିବ, ଗଳି ଗଳି। ସେ ନେଇଗଲେଣି ସାମାନ ପତ୍ର। ଆଚ୍ଛା, ଖାଡ଼ି ଯା କେତେକୁ ଥିଲା ବୋଧେ ଲାଗୁଛି ନା କ'ଣ? ନା ଏ ତଳେ ଥିଲା, ପଟା ଥିଲା ତଳେ ବୋଧେ। ସେ ଲେଟ୍ରିନ୍ ଭିତରେ ସବୁ ମାରି ଦେଇଛନ୍ତି କି? ମାରି ଦେଇଛନ୍ତି। ଆଚ୍ଛା, ବହୁତ ଦିନ ପରେ ଆସିଲୁ ଆମେ, ବଢ଼ିଆ ଲାଗୁଛି ସତରେ। ନିଜ ଘର ନା ସବୁବେଳେ ନିଜର ନିଜର ଫିଲିଂ କହିଲେ ସାଙ୍ଗ। ଏପଟ ରହିଲା ସିଡ଼ି। ହଁ ମିସ୍ତ୍ରୀ ବାବୁ, ଆଚ୍ଛା। ସାମାନ ପତ୍ର ଅଧା ଅଧା ନେଇଗଲେଣି ବୋଧେ?
ନା, କିଛି ଯାଇନି।
ଯାଇନି।
ସବୁ ସେ ଘର କଥା କରିଛି, ଆଉ ଯିବ ବୋଲି ଗାଡ଼ି ତ ପଶୁନି, ଗାଡ଼ିଟା ପଶିଲେ ଯାହା କରିବ।
ଆଚ୍ଛା, କେତେ ସୁନ୍ଦର ପବନ ହଉଛି। ଓଏ ବାବୁ, ଚୁପ୍ ଚୁପ୍। ହାଇ କର, ହାଇ କର, ହାଇ କର, ହାଇ କର।
ଲାଇନ୍ ହେଇଗଲେ ସବୁ ପଳେଇ।
ଆଉ କିଛି ରହିବନି ରାସ୍ତା।
ହଁ।
ଜାଗା ମିଳିବନି।
ମିସ୍ତ୍ରୀ ବାବୁ ଉପରକୁ ଗଲେଣି। ସନ୍ଧ୍ୟା ହେଇଗଲାଣି, ଏବେ ଆମେ ବାହାରିଲୁ। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ନା?
ଦେଖୁଛନ୍ତି, ବହୁତ ଦିନ ପରେ ଆସିକି ବହୁତ ଶାନ୍ତି ଲାଗୁଛି ସତରେ। କହନ୍ତି ନା, ନିଜଟା ନିଜର ହିଁ ହେଇଥାଏ ନା, କହୁନାହାନ୍ତି? କିନ୍ତୁ ଜଣା ନାହିଁ କେବେ ଆମେ ସିଫ୍ଟ କରିବୁ, କେବେ ଫିନିସିଂ ଘର ହେବ। ହଉ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ ଆଉଥରେ କ'ଣ କ'ଣ ମିଶୁଛି। ଚାଲିଲୁ ଏଥର, ବହୁତ ଜାମ୍ ଅଛି। କ'ଣ କହୁଛ?
ଯାଉନାହାନ୍ତି?
ହଁ।